ଆଜି କ'ଣ ପଢ଼ିବା? ସରକାରୀ ରାଜସ୍ୱର ଉତ୍ସ। କି ଏଇ ଯେଉଁ ସରକାରୀ ରାଜସ୍ୱ ଅଛି, ସରକାରଙ୍କର ଯେଉଁ ରାଜସ୍ୱ ଅଛି, ସେଇ ରାଜସ୍ୱରେ କୃଷିର ଭୂମିକା କେତେ ରହିଛି ଦେଖିବା ଆଜି। ଭାରତରେ କୃଷି ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସରକାରୀ ରାଜସ୍ୱ ବୃଦ୍ଧି କରୁଛି। ଆମେ ଯଦି ଦେଖିବା, ଡିରେକ୍ଟଲି ହେଉ ବା ଇନଡିରେକ୍ଟଲି ହେଉ, ଡିରେକ୍ଟଲି ହେଉ ବା ଇନଡିରେକ୍ଟଲି ହେଉ, ଇଏ କ'ଣ କରୁଛି? ସରକାରଙ୍କର ରାଜସ୍ୱ ବୃଦ୍ଧି କରିବାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଛି। ଦେଖ, ଭୂ ରାଜସ୍ୱ, କୃଷି ଆୟକର, ଜଳକର ମାଧ୍ୟମରେ ସରକାର ରାଜସ୍ୱ ପାଇଥାନ୍ତି। ସେ କହୁଛି, ସବୁଜ ବିପ୍ଳବ ମାଧ୍ୟମରେ କୃଷି ଉତ୍ପାଦନ ଓ ଉତ୍ପାଦିତା ଯଥେଷ୍ଟ ବୃଦ୍ଧି ପାଇଛି। ପଞ୍ଜାବ, ସେମିତି ହରିୟାଣା, ଉତ୍ତରପ୍ରଦେଶ, ପଶ୍ଚିମ ଭାଗ ହେଲା, ଦକ୍ଷିଣ ଭାରତରେ ମଧ୍ୟ କ'ଣ କରାହେଇଛି କି ରାଜ୍ୟ ଗୁଡ଼ିକର ଯଥେଷ୍ଟ ଉପକୃତ ହୋଇଛନ୍ତି। ବିଶେଷ କରି ଧନୀ କୃଷକମାନେ ଅଧିକ ଧନୀ ହୋଇଛନ୍ତି। ସରକାର ପଞ୍ଚବାର୍ଷିକ ଯୋଜନାମାନଙ୍କରେ କୃଷି, ଜଳସେଚନ, ସାର ଇତ୍ୟାଦି ପ୍ରଚୁର ଅର୍ଥ ବିନିଯୋଗ କରିଛନ୍ତି। ତେଣୁ ସବୁଜ ବିପ୍ଳବରୁ ଉପକୃତ ହୋଇଥିବା ରାଜ୍ୟ ଓ ଚାଷୀମାନେ କୃଷି ଆୟକର ଦେବା ଉଚିତ। ଆମ ଦେଶରେ ରାଜନୈତିକ ଦୃଷ୍ଟିକୋଣରୁ ଏହା କାର୍ଯ୍ୟକାରୀ ହୋଇପାରୁନାହିଁ, କିନ୍ତୁ ଏହା ଯେ ଅର୍ଥନୀତି ପାଇଁ ସମସ୍ୟା ସୃଷ୍ଟି କରୁଛି, ଏଥିରେ ସନ୍ଦେହ ନାହିଁ। ତେବେ କୃଷି ଆୟକରକୁ ଅଧିକ ଦିନ ପର୍ଯ୍ୟନ୍ତ ବନ୍ଦ କରି ରଖାଯାଇପାରିବ ନାହିଁ ଏବଂ ଏହା ସରକାରୀ ରାଜସ୍ୱର ଏକ ପ୍ରଧାନ ଉତ୍ସ ଭାବରେ କାର୍ଯ୍ୟ କରିବ। ଏଇ ଯେଉଁ ସରକାରୀ ଆୟ, ଦେଖ, ଭାରତରେ ସରକାରୀ ଆୟରେ କୃଷିର ଭୂମିକା କ'ଣ? ଦେଖ, ପ୍ରଥମେ ଯେତେବେଳେ ଆମେ ଆଲୋଚନା କଲେ, କୃଷିର ସେତିକି ପରିମାଣରେ ଉତ୍ପାଦନ କରାଯାଉନଥିଲା ବା ସେତିକି ପରିମାଣରେ ଟେକ୍ନୋଲୋଜି ବାହାରି ନଥିଲା, ଯେଉଁଥିପାଇଁ କୃଷିର ଏତେ ଉନ୍ନତ ସାଧିତ ହୋଇନଥିଲା ବା ଏତେ ଗୁଡ଼ାଏ ଉତ୍ପାଦନ କରାଯାଇ ପାରୁନଥିଲା। କିନ୍ତୁ ଯେତେବେଳେ ସବୁଜ ବିପ୍ଳବ ହେଲା, କ'ଣ ହେଲା? ସବୁଜ ବିପ୍ଳବ। ସବୁଜ ବିପ୍ଳବ କହିଲେ ବୁଝୁଛ କି ନାହିଁ? ସବୁଜ ବିପ୍ଳବର ଅର୍ଥ ହେଉଛି କି ସରକାର କ'ଣ କଲେ, ନ୍ୟୁ ଟେକ୍ନୋଲୋଜିର ବ୍ୟବହାର ଯେତେବେଳେ ହେଲା, ଟେକ୍ନୋଲୋଜି ବ୍ୟବହାର କଲେ, ସାର ବ୍ୟବହାର କଲେ, କୀଟନାଶକ ଔଷଧ ଯେତେବେଳେ ବ୍ୟବହାର କଲେ, ତାକୁ ଆମେ ସବୁଜ ବିପ୍ଳବ ବୋଲି କହିଲେ। ବୁଝିହେଲା ନା ନାହିଁ? ଏଇ ସବୁଜ ବିପ୍ଳବ ସମୟରେ ପ୍ରଥମେ ଏଇଟା ସବୁଜ ବିପ୍ଳବ କେଉଁଠି ହେଇଥିଲା? ପଞ୍ଜାବରେ ହେଇଥିଲା। ହେଲା, ସେମିତି ଆଉ କେଉଁଠି ହେଇଥିଲା? ଉତ୍ତରପ୍ରଦେଶରେ ହେଇଥିଲା। ପଞ୍ଜାବ, ଉତ୍ତରପ୍ରଦେଶ, ହରିୟାଣା, ଏଇ ଯେଉଁ ତିନିଟା ରାଜ୍ୟରେ ପ୍ରଥମେ ହେଲା। ବୁଝିହେଉଛି ନା ନାହିଁ? ସବୁଜ ବିପ୍ଳବର ଅର୍ଥ ହେଉଛି କି ଜ୍ଞାନ କୌଶଳକୁ ଆଧାର କରିକିନା କ'ଣ କଲେ କି ଶସ୍ୟ ଉତ୍ପାଦନ କରିବାକୁ ଲାଗିଲେ। ବୁଝିହେଲା କି ନାହିଁ? ଆଗରୁ ଜମି ଥିଲା ରେ ଭାଇ। ଆଗରୁ କ'ଣ ଥିଲା? ଜମି ଥିଲା। ସେଇ ଜମିରେ ଆମେ କୀଟନାଶକ ସାର ପକାଇବା, ସେଇ ଜମିରେ ଶସ୍ୟ ଉତ୍ପାଦନ ପାଇଁ ସାର ଗୁଡ଼ାକ ପ୍ରୟୋଗ କରିବା। ଏବେ ଉନ୍ନତ ବିହନ ବ୍ୟବହାର କରିବା। ଏବେ କୁହ, ଶସ୍ୟ ଉତ୍ପାଦନ ଅଧିକ ହେବ, ହଁ କି ନାହିଁ? ତ ଯେତେବେଳେ କ'ଣ ହେଲା, ଏଇ ଯେଉଁ ରାଜ୍ୟ ପଞ୍ଜାବ କଥା କହିବା, ହରିୟାଣା କଥା କହିବା, ଉତ୍ତରପ୍ରଦେଶ କଥା କହିବା, ଏଇ ରାଜ୍ୟମାନଙ୍କରେ ଯେତେବେଳେ କ'ଣ ହେଲା, ଉତ୍ପାଦନ ବଢ଼ିଲା। କ'ଣ ବଢ଼ିଲା? ଉତ୍ପାଦନ ବଢ଼ିଲା। ଲୋକମାନେ କ'ଣ କଲେ? ଆଗରୁ କ'ଣ କରାହେଉଥିଲା? ଜଳଟା କେନାଲ ମାଧ୍ୟମରେ ଯାଉଥିଲା। ବର୍ତ୍ତମାନ ଆଉ କେନାଲର ବ୍ୟବହାର ନ କରାଯାଇ କ'ଣ କରାଯାଉଛି କି ମୋଟର ଗୁଡ଼ାକ ଦିଆଗଲା, ପାଣି ମୋଟର ଗୁଡ଼ାକ ଦିଆଗଲା। ତାପରେ ଆଉ କ'ଣ ହେଲା? ସାର ପ୍ରୟୋଗ କରାଗଲା, କୀଟନାଶକ ଔଷଧ ପ୍ରୟୋଗ କରାଗଲା। ଏବେ ଯେଉଁ କୀଟମାନେ ଆସିକିରି ଖାଇଦେଉଥିଲେ ଶସ୍ୟ ଗୁଡ଼ାକ, ସେମାନଙ୍କୁ ମାରି ଦିଆଗଲା। ଏବେ ଶସ୍ୟ ଉତ୍ପାଦନ ବଢ଼ିବ ନା ନାହିଁ? ଯେତେବେଳେ ଶସ୍ୟ ଉତ୍ପାଦନ ବଢ଼ିବ, ସେମାନଙ୍କର ଆୟ ବି ବଢ଼ିବ। ଯେଉଁ ପରିବାର ଚାଷ କରୁଛନ୍ତି, ଯଦି ଶସ୍ୟ ଉତ୍ପାଦନ ବଢ଼ିଲା, ତାହେଲେ ସେମାନଙ୍କର ଆୟ ବି ବଢ଼ିବ ନା ନାହିଁ? ତ ଏମାନେ କ'ଣ ହେଉଛନ୍ତି କି ଶସ୍ୟ ଉତ୍ପାଦନ କ୍ଷେତ୍ରରେ ଏମାନେ ଧୀରେ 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 କ'ଣ ହେଲେ? ଧନୀ ହେବାକୁ ଲାଗିଲେ। ତେଣୁ ସେ କହୁଛି, ସବୁଜ ବିପ୍ଳବ ହେବା ପରେ ଏଥିରୁ ଯେଉଁ କୃଷକମାନେ ଥିଲେ, ଏମାନେ କ'ଣ ହେଲେ? ଧନୀ ହେବାକୁ ଲାଗିଲେ। ଆମେ ଯେଉଁ ସାର ପାଉଛେ, କୀଟନାଶକ ଔଷଧ ପାଉଛେ ବା ମେସିନ୍ ଗୁଡ଼ାକ ଯେଉଁ ଜଳସେଚନ ପାଇଁ ଯେଉଁ ମେସିନ୍ ଯୋଗାଇ ଦେଉଛନ୍ତି, ଏଇଟା କିଏ ଯୋଗାଇଲା? ସରକାର ଯୋଗାଇଲା। ତେଣୁ ଯଦି ଆମେ ଉପକୃତ ହେଲେ, ତେଣୁ ଆମର ବି କର୍ତ୍ତବ୍ୟ ରହିଛି କି ସରକାରଙ୍କୁ କିଛି କ'ଣ କରିବା? ରାଜସ୍ୱ ଦେବା ଦରକାର, ହଁ କି ନାହିଁ? କିଛି କର ଦେବା ଦରକାର। ତେଣୁ ସେ କ'ଣ କରୁଛନ୍ତି କି କୃଷି କ୍ଷେତ୍ରରୁ ସରକାର ମଧ୍ୟ କ'ଣ କରୁଛନ୍ତି? ରାଜସ୍ୱ ଆଦାୟ କରୁଛନ୍ତି। କିନ୍ତୁ ସବୁ କ୍ଷେତ୍ରରେ ସମ୍ଭବ ହୋଇପାରୁନାହିଁ। କେତେକ ରାଜ୍ୟ ଗୁଡ଼ାକ ଯେଉଁଗୁଡ଼ାକ କି ସରକାରଙ୍କର ସହାୟତାରେ ସବୁଜ ବିପ୍ଳବ ଯୋଗୁଁ ସେମାନେ କ'ଣ କରୁଛନ୍ତି କି ଅଧିକ ଉତ୍ପାଦନ କରିପାରୁଛନ୍ତି। ତେଣୁ ସେମାନଙ୍କର ପ୍ରଧାନ କର୍ତ୍ତବ୍ୟ ହେବା ଦରକାର କି ସରକାରଙ୍କୁ ସେମାନେ କିଛି ରାଜସ୍ୱ ଦେବେ। ଏଇ ଯେଉଁ ରାଜ୍ୟ ପରିଚାଳିତ ହେଉଛି, ଏଇଟା କାହାର ଟଙ୍କାରେ ପରିଚାଳିତ ହେଉଛି? ଆମର ପବ୍ଲିକ୍ ପ୍ରପର୍ଟି। ସେମାନେ ଫାଇନ୍ ନେଉଛନ୍ତି, ନେଉଛନ୍ତି ନା ନାହିଁ? ସେ ଫାଇନ୍ ନେଇକିନା ସେଇଟା ରାଜସ୍ୱ ପରିଚାଳନା କରିବା ପାଇଁ ଫାଇନ୍ ନେଉଛନ୍ତି। ଆମେ ଯଦି ଭୁଲ କରିବା, ଆମଠୁ ଫାଇନ୍ ନେବେ। ତୁମେ ଜାଣିଥିବ କି ଭୂମି କର ନିଆଯାଏ, ଭୂ କର ବୋଲି ଯାହାକୁ କୁହାଯାଏ। ଏଇଟା ସବୁଜ ବିପ୍ଳବ, ନ୍ୟୁ ଟେକ୍ନୋଲୋଜି ବ୍ୟବହାର କଲେ, କୀଟନାଶକ ସାର ବ୍ୟବହାର କଲେ, ଯାହାଫଳରେ ଉତ୍ପାଦନ ପ୍ରଡକ୍ସନ୍ ଅଧିକ ହେଲା। ତେଣୁ ପ୍ରଡକ୍ସନ୍ ଅଧିକ ହେଲା, ଉତ୍ପାଦନ ବଢ଼ିଲା। ଉତ୍ପାଦନ ବଢ଼ିଲା, ଲୋକମାନେ କ'ଣ ହେଲେ? ଧନୀ ହେଲେ। ଯଦି ଆମେ ଧନୀ ହେଲେ, ଏଇଟା ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଛି। ତେଣୁ ଆମର ବି କିଛି କର୍ତ୍ତବ୍ୟ ଅଛି ସରକାରଙ୍କର, ଆମର ରାଜ୍ୟର ରାଜସ୍ୱକୁ ବଢ଼ାଇବା।
ବୁଝାଉଛି ନା ନାହିଁ? ପ୍ରଥମେ ଆମେ ଉପକୃତ ହୋଇନଥିଲେ, ପ୍ରଥମେ ଆମର ସୋର୍ସ ଅଫ୍ ଇନକମ୍ ନଥିଲା। ଯଦି ସରକାରଙ୍କ ସହାୟତାରେ, ଯଦି ତାଙ୍କ ଟେକ୍ନୋଲୋଜି ବ୍ୟବହାର କରିକି ଆମେ ଯଦି କ'ଣ କରୁଛୁ, ଡେଭଲପ୍ ହେଉଛୁ, ଆମେ ଯଦି ଧନୀ ହେଉଛୁ, ତାର ଅର୍ଥ ସେଇ ଯେଉଁ ଆମେ ଯେଉଁ କ'ଣ କରୁଛେ, ଫସଲ ଯେଉଁ ଉତ୍ପାଦନ କଲେ, ସେ ଉତ୍ପାଦିତ ଫସଲର କିଛି ଅଂଶ, ବେଶୀ ନହେଲେ ବି କିଛି ଅଂଶ ଆମେ କ'ଣ କରିବା ଦରକାର? ସରକାରଙ୍କୁ ରାଜସ୍ୱ କର ଦେବା ଦରକାର। ଯେମିତି ଆମ ଦେଶରେ କ'ଣ ହେଉଛି କି ଭୂକର ମାଗାଯାଉଛି, ଭୂମି କର ନିଆଯାଉଛି। ସରକାର କ'ଣ ନେଉଛନ୍ତି? ଭୂମି କର। ଭୂମି କର କହିଲେ ଜାଣିଛ? ଭୂମି କର କହିଲେ କ'ଣ? ଦେଖ, ସପୋଜ ସମଗ୍ର ଦେଶରେ ଯେତିକି ଜଣ ଅଛନ୍ତି, ସେମାନେ ଭୂମି କର ଦେବେ। ଦେବେ କି ନାହିଁ? ଯେତିକି ଲୋକଙ୍କ ଭୂମି ଅଛି, ସେମାନେ ଭୂମି କର ଦେବେ। ଜଳ କର ଆମେ ବାନ୍ଧୁଛେ ନା ନାହିଁ? ଏ ଯେଉଁ ଜଳ ଯେଉଁ ସପ୍ଲାଏ ହେଉଛି, ୱାଟର ଫ୍ୟାସିଲିଟି ଯେଉଁ କନେକ୍ଟିଭିଟି ରହିଛି, ତା ପାଇଁ ବି ଆମେ କିଛି ଟଙ୍କା ଦେଉଛେ, ବାନ୍ଧୁଛେ। ସରକାରଙ୍କୁ କିଛି ଟଙ୍କା ଆମେ ବାନ୍ଧୁଛେ। ଇଲେକ୍ଟ୍ରିସିଟି ଯେଉଁଟା ରହିଛି, ତା ପାଇଁ ବି ବାନ୍ଧୁଛେ। ଇଲେକ୍ଟ୍ରିସିଟି ପ୍ରାଇଭେଟ୍ ସେକ୍ଟର ହେଇଗଲାଣି, କିନ୍ତୁ ଇଲେକ୍ଟ୍ରିସିଟି ପାଇଁ ବି ବାନ୍ଧୁଛେ, ହଁ କି ନାହିଁ? ଆଉ କ'ଣ ପାଇଁ ବାନ୍ଧୁଛେ ଆମେ? ଯଦି ଦେଖ, ତୁମେ ଯଦି କ'ଣ କରୁଛ, ବିଜନେସ୍ ବି କରୁଛ, କ'ଣ କରୁଛ? ବିଜନେସ୍ କରୁଛ। ବିଜନେସ୍ କଲେ ବି ତୁମକୁ କ'ଣ କରିବାକୁ ପଡ଼ିବ? ରେଜିଷ୍ଟର କରିବାକୁ ପଡ଼ିବ ନା? ରେଜିଷ୍ଟର କରିବ କି ମୁଁ ଗୋଟେ ଦୋକାନ ଖୋଲିଛି ବୋଲିକିନା। ତା ପାଇଁ କିଛି ତୁମେ କର ବାନ୍ଧିଲ। ତୁମେ ଆଣିକି ଏଠି ମନେକର ଜିନିଷ ଗୁଡ଼ାକ ବିକିବ କେଉଁଠେ? ମାର୍କେଟରେ ଯଦି ବିକିବ, ଯେଉଁ ସ୍ଥାନରେ ତୁମେ ବିକୁଛ, ସେଇଟା ସରକାରଙ୍କର ପ୍ରପର୍ଟି। ବୁଝାଉଛି ନା ନାହିଁ? ରାସ୍ତା କଡ଼ କଡ଼ ମାନଙ୍କର ଯେଉଁ ବିକୁଛନ୍ତି ଲୋକମାନେ, ସେଇଟା କାହାର ଅଧୀନରେ ଅଛି? ସମ୍ପତ୍ତି ସରକାର ଅଧୀନରେ ଅଛି। ତୁ ଆସିକି ବିକୁଛୁ ସେଠାରେ, ସେ ସବୁଦିନ ପଇସା କଲେକ୍ସନ୍ କର। କେବେ ତୋଠୁ 10 ଟଙ୍କା କଲେକ୍ସନ୍ କରିବ, ବେପାରୀମାନଙ୍କୁ ଦେଖିକିନା, କାହାଠୁ 10 ଟଙ୍କା, କାହାଠୁ 20 ଟଙ୍କା, କାହାଠୁ 50 ଟଙ୍କା, ଏମିତି ସବୁ ରାଜସ୍ୱ କର ଆଦାୟ ହେଉଛି। ପାର୍କ କରିଦେଲା ସରକାର, କ'ଣ କରିଦେଲେ? ପାର୍କ କରିଦେଲେ। ସେଇ ପାର୍କ ଲୋକମାନେ ଯାଉଛନ୍ତି, ସେଠୁ କିରି କିଛି କର ଆଦାୟ କରୁଛି। ତେଣୁ ସରକାର କ'ଣ କରୁଛନ୍ତି? ପ୍ରତ୍ୟେକ କ୍ଷେତ୍ରରୁ କିଛି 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 କର ଆଦାୟ କରୁଛନ୍ତି। କିନ୍ତୁ ସେ କହୁଛି, ଯଦି ପ୍ରତ୍ୟେକ କ୍ଷେତ୍ରରୁ କର ଆଦାୟ କରାଯାଉଛି, ତେଣୁ କୃଷି କ୍ଷେତ୍ରରୁ ମଧ୍ୟ କ'ଣ ହେବା ଦରକାର? କର ଆଦାୟ ହେବା ଦରକାର ନା? ବୁଝିଲା ନାହିଁ? କୃଷି କ୍ଷେତ୍ରରୁ କର କେମିତି ଆଦାୟ କରିବ ଦେଖ। ସପୋଜ ଆମେ ଯେତେବେଳେ କୃଷି କରୁଛେ ନା, ସରକାର ଆମକୁ କ'ଣ କରୁଛି କି ଏବେ ସବସିଡ଼ି ଦେଉଛି। ତୁମେ ଜାଣିଛ ସବସିଡ଼ି ନା? ବୁଝିପାରୁନା? ସବସିଡ଼ି କହିଲେ ମନେକର ସରକାର ତୁମକୁ ଚାଷ କାର୍ଯ୍ୟ କରିବା ପାଇଁ କି ସରକାର କ'ଣ କ'ଣ ଯୋଗାଇ ଦେଉଛନ୍ତି ତୁମକୁ? ଯେତିକି କୃଷି ଯନ୍ତ୍ରପାତି ଯୋଗାଇ ଦେଲା, ଯେକୌଣସି ଜିନିଷ ହେଉ ଯେଉଁଟା କୃଷି ସହିତ ରିଲେଟେଡ଼୍ ଥାଉଛି, ସେ ଜିନିଷ ତୁମକୁ ଯୋଗାଇ ଦେଲା। ଯୋଗାଇଲା ପରେ ତୁମକୁ କହିବ, ତୁମେ ଏବେ ଋଣ ସୁଝିବା କିଛି ଆବଶ୍ୟକ ନାହିଁ। ସରକାର ପ୍ରଥମେ ତୁମକୁ ଯୋଗାଇ ଦେଲା, ବୁଝିହେଲା କି ନାହିଁ? ଯୋଗାଇ ଦେଲା, ତାପରେ ସେ କହିବ, ତୁମେ ଧୀରେ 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 କରି କ'ଣ 5 ବର୍ଷ ଭିତରେ ତୁମେ ଋଣ ସୁଝିଦେବ। ଯେତିକି ତୁମକୁ ଏଇ ଜିନିଷ, ପ୍ରଥମେ ସେ ତୁମକୁ ଟଙ୍କା ଦେବ। ଟଙ୍କା ଦେଇକିରି କହିବ କି ଏଇ ଜିନିଷରୁ ତୁମେ କ'ଣ କର, କୃଷି ଯନ୍ତ୍ରପାତି କିଣ। ବୁଝିହେଲା କି ନାହିଁ? କୃଷି ଯନ୍ତ୍ରପାତି ଯେତେବେଳେ କିଣିଲ, ତୁମେ ତାକୁ କ'ଣ କର? କୃଷି କାର୍ଯ୍ୟରେ ବ୍ୟବହାର କରିବ। କୃଷି କାର୍ଯ୍ୟରେ ବ୍ୟବହାର କଲ। କୃଷି କାର୍ଯ୍ୟରେ ବ୍ୟବହାର କଲା ପରେ ଶସ୍ୟ ଉତ୍ପାଦନ ବଢ଼ାଇଲ, ଉତ୍ପାଦନ ହେଲା କି ନାହିଁ? ତ ଯେତେବେଳେ ଉତ୍ପାଦନ ହେଉଛି, ସେ କହିବ ତୁମେ ସଡ଼ନ୍ କିଛି ଟଙ୍କା ସୁଝିବା ଆବଶ୍ୟକ ନାହିଁ। ଧୀରେ ଧୀରେ କରି 5 ବର୍ଷ ଭିତରେ କି 2 ବର୍ଷ ଭିତରେ, ଆମାଉଣ୍ଟକୁ ଦେଖିକିନା, ତୁମକୁ କେତେ ଆମାଉଣ୍ଟ ନେଇଛ ତୁମେ, ସେ ଅନୁସାରେ ଧୀରେ ଧୀରେ କରି ତୁମକୁ ଯେମିତି ପ୍ରେସର ହେବ ନା, ସେ ଅନୁସାରେ ତୁମେ କ'ଣ କର, ସରକାରଙ୍କୁ କର ସୁଝିଦେବ। ବୁଝିହେଲା କି ନାହିଁ? ସେ ଯେଉଁ କର ନେଉଛି, ସେଥିରୁ ବି ତ ସେ କିଛି ପ୍ରଫିଟ୍ ନେଉଥିବ ନା? ବେଶୀ ନ ନେଇଥାଇପାରେ, ଅଳ୍ପ କିଛି ନେଉଥିବ, ହଁ କି ନାହିଁ? ଯେଉଁଟା ସେଇଟା କର କାହା ପାଖକୁ ଯିବ? ରାଜ୍ୟ ସରକାରଙ୍କ ପାଖକୁ ଯିବ। ଓକେ, ଏହା ବି ଛାଡ଼, ତୁମକୁ ସରକାର ଉନ୍ନତ ବିହନ ଦେଉଛନ୍ତି। କ'ଣ ଦେଉଛନ୍ତି? ଉନ୍ନତ ବିହନ। ଏଇ ଯେଉଁ ଉନ୍ନତ ବିହନ ଦିଆଗଲା, ମନେକର ସରକାର ତୁମକୁ କ'ଣ କଲେ, 5 କେଜି ଉନ୍ନତ ବିହନ ଦେଇଛନ୍ତି। କେତେ କେଜି ଦେଇଛନ୍ତି? 5 କେଜି ଉନ୍ନତ ବିହନ ଦେଇଛନ୍ତି। ଏବେ ଦେଖ, ଆମେ ଯେତେବେଳେ 5 କିଲୋ ଧାନ ବୁଣୁଛେ, ଧାନ ପକାଉଛେ, 5 କିଲୋ ଏକା ହେଉଛି କିରେ ଭାଇ? 20 କିଲୋ ହେଉଛି, 30 କିଲୋ ହେଉଛି, ହେଉଛି ନା ନାହିଁ? ତ ସିଏ ଯେତେବେଳେ 5 କିଲୋ ଦେଇଛନ୍ତି, ତୁମକୁ କହିବ 5 କିଲୋ ଉନ୍ନତ ବିହନ ନିଅ ଆଉ ଚାଷ କର। ବୁଝିହେଲା କି ନାହିଁ? 5 କିଲୋ ନେଲ, ଉନ୍ନତ ବିହନ ନେଲ, ଚାଷ କଲ। କିନ୍ତୁ ସରକାର କହିବେ, ମନେକର 5 କିଲୋ ତୁ ଉନ୍ନତ ବିହନ ନେଇକି 50 କିଲୋ କ'ଣ କରୁଛୁ କି ଧାନ ଉତ୍ପାଦନ କଲୁ। କେତେ କିଲୋ ଧାନ ଉତ୍ପାଦନ କଲୁ? 50 କିଲୋ। ସେ କହିବ କି ଗୋଟିଏ ବର୍ଷ ପରେ ତୁ କ'ଣ କରିବୁ, ସରକାରଙ୍କୁ ଏଇ 5 କିଲୋ ଜାଗାରେ 8 କିଲୋ ନହେଲେ 10 କିଲୋ ପ୍ରଦାନ କରିବୁ। ଏବେ କୁହ, 5 କିଲୋ ଦେଇଥିଲା, 8 କିଲୋ ନେଲା ବା 10 କିଲୋ ନେଲା, ତାଠୁ ମାନେ ସିଏ ଆଉ 3-4 କିଲୋ ଅଧିକ ନେଲା। ବୁଝାଉଛି ନା ନାହିଁ? କିନ୍ତୁ ତୁମେ 5 କିଲୋର କେତେ ଉତ୍ପାଦନ କରିଥିଲ? 50 କିଲୋ ଉତ୍ପାଦନ କରିଥିଲ। ତୁମର କିଛି କ୍ଷତି ଅଛି କି ନାଇଁ? ତ ଏ ପ୍ରକାର ସରକାର କ'ଣ କରୁଛନ୍ତି? କୃଷିକୁ ପ୍ରୋତ୍ସାହନ କରୁଛନ୍ତି କୃଷିର ଉତ୍ପାଦନ କରିବା ପାଇଁ। ବୁଝିହେଲା କି ନାହିଁ? ଯେଉଁଥିପାଇଁ ସରକାର ବି ଲୋକମାନଙ୍କର ବି ଦାୟିତ୍ୱ ରହିବା ଦରକାର କି ସରକାର ଯେହେତୁ ଆମକୁ କ'ଣ କରୁଛନ୍ତି, କୃଷି କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି, ତେଣୁ ସରକାରଙ୍କର ଯେଉଁ ରାଜ୍ୟ ରାଜସ୍ୱ ଯେଉଁ ରହିଛି, ତାକୁ ଆମେ କିଛି କ'ଣ କରିବୁ, ସହାୟତା କରିବୁ ବା ରାଜସ୍ୱ ବୃଦ୍ଧିରେ ସାହାଯ୍ୟ କରିବୁ। ଯଦି ସରକାରଙ୍କ ଦ୍ୱାରା ଆମେ କ'ଣ ହେଉଛୁ କି ସବୁ ପ୍ରକାର ଉପକରଣ ପାଉଛୁ, ସରକାର ଆମକୁ ସବସିଡ଼ି ଦେଉଛନ୍ତି, ସବୁ କିଛି ଦେଲା ପରେ ଆମେ ଯଦି ସରକାରଙ୍କୁ ଯଦି କ'ଣ ଦେବା ନା ରାଜସ୍ୱ, ସରକାର କୁଆଡ଼େ ଦେବେ? ନେକ୍ସଟ ଟାଇମ୍ ପୁଣି ତ ଦେବେ ନା। ଆମେ ଯଦି ସେମାନଙ୍କୁ ରାଜସ୍ୱ ଦେବା ନାହିଁ, ତ ସେମାନେ କୁଆଡ଼େ ଆମକୁ ଯୋଗାଇବେ? ଆମର ବି କିଛି କର୍ତ୍ତବ୍ୟ ଅଛି। ଯଦି ସରକାର ଆମକୁ କ'ଣ କରୁଛନ୍ତି, ସାହାଯ୍ୟ କରୁଛନ୍ତି, ଆମେ କିଛି ମାତ୍ରାରେ ସେମାନଙ୍କୁ ସାହାଯ୍ୟ କରିବୁ। ତ ଏଇଟା ହେଉଛି ସରକାରଙ୍କର ରାଜସ୍ୱ ବୃଦ୍ଧିରେ ସହାୟତା ହେବା। ଅର୍ଥନୈତିକ ବିକାଶରେ ଭୂମିକା, ଦେଶର ଇକୋନୋମିରେ ଡେଭଲପ୍ ହେବାରେ କେମିତି କୃଷି ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛି। ଦେଖ, ଭାରତ କୃଷିର ବିକାଶ ଅର୍ଥନୀତିର ଉନ୍ନତିର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଅଛି। ଶିଳ୍ପର ବିକାଶ ଫଳରେ ଶ୍ରମର ଚାହିଦା ବୃଦ୍ଧି ହେଇଛି। ଏହି ବର୍ଦ୍ଧିଷ୍ଣୁ ଚାହିଦାକୁ ମେଣ୍ଟାଇବା ପାଇଁ କୃଷି କ୍ଷେତ୍ରରେ ଶ୍ରମ ପ୍ରତ୍ୟାହୃତ ହୋଇଥାଏ। କୃଷି କ୍ଷେତ୍ରରେ ଚକବନ୍ଦୀ କରି ଆଧୁନିକ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ କଲେ କୃଷିର ଉତ୍ପାଦନ ବୃଦ୍ଧି ହେବ ବା ସହ ବଳକା ଶ୍ରମ କୃଷି ଶିଳ୍ପ କ୍ଷେତ୍ରରେ ଅପସାରିତ ହୋଇଥାଏ। କୃଷି ଉତ୍ପାଦିତ ବୃଦ୍ଧି ହେଲେ ଗ୍ରାମାଞ୍ଚଳ ଲୋକମାନଙ୍କର ଆୟ ବଢ଼ିବ। ଏହା ସଞ୍ଚୟ ଓ ପୁଞ୍ଜି ଗଠନ ସହାୟକ ହେବ। ଏହାଛଡ଼ା ଆମର ଦେଶର ଔଦ୍ୟୋଗିକ ବିକାଶ ଓ ବ୍ୟାପକ ବଜାର ଆବଶ୍ୟକତା ରହିଛି। ଗ୍ରାମାଞ୍ଚଳରେ ଯଦି ଦେଖିବା, ତାହେଲେ 68.8% ଲୋକ ବସବାସ କରୁଥିବା ବେଳେ ସେମାନଙ୍କର କ୍ରୟ କରିବାର ଅଭିବୃଦ୍ଧି ହେଲେ ଶିଳ୍ପଜାତ ଦ୍ରବ୍ୟ ପାଇଁ ସେମାନେ ବ୍ୟାପକ ବଜାର ସୃଷ୍ଟି କରିପାରିବେ। ଶୁଣ, କୃଷି କ୍ଷେତ୍ର ଇକୋନୋମି ଡେଭଲପମେଣ୍ଟରେ କିପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛି। ଆମେ ଜାଣିଛେ କି ଯେତେବେଳେ ସବୁଜ ବିପ୍ଳବ ହେଲା, ସବୁଜ ବିପ୍ଳବରେ ଆମେ କ'ଣ କଲେ? ଏଇ ଯେଉଁ ପାରମ୍ପରିକ କୃଷି ପ୍ରତ୍ୟାହୃତ କରିଦେଲେ, ହଁ ନା ନାହିଁ? ଏ ପାରମ୍ପରିକ କୃଷି ଆମେ ଯେଉଁ ହଳରେ ଚାଷ କରୁଛେ, ଏଗୁଡ଼ାକ ଆଉ କଲେ ନାହିଁ। ସବୁଜ ବିପ୍ଳବ ଫଳରେ ଆମେ କ'ଣ କଲେ? ଏଇ ପାରମ୍ପରିକ କୃଷି ବଦଳରେ ଆମେ ନ୍ୟୁ ଟେକ୍ନୋଲୋଜିକୁ ଆପଣେଇଲେ, ଟ୍ରାକ୍ଟର ମାଧ୍ୟମରେ ହଳ କର। ଏବେ କୁହ, ଯେଉଁ କାମକୁ ଯଦି ତୁମେ ହଳ କରୁଛ ନା, ମନେକର ବହୁତ ବଡ଼ ବିଲ ଅଛି ତୁମର, ଏଇ ବିଲରେ ବହୁତ ବଡ଼ ବିଲ ଅଛି। ବର୍ତ୍ତମାନ କ'ଣ କର, ତୁମେ ଯଦି ଏଇ ଟ୍ରାଡ଼ିସନାଲି ଯେଉଁଟା ପରମ୍ପରିତ କୃଷି ଚାଷ ବୋଲି କୁହାଯାଉଛି, ହଳ ମାଧ୍ୟମରେ ଯଦି କାମ କରିବ, ତ କେତେ ଜଣ କାମ କରିବ? ସପୋଜ୍ କେତେ ଜଣ ଆମେ କରିବା? ପାଞ୍ଚ ଜଣ ସମଥିଙ୍ଗ, ପାଞ୍ଚ ଜଣ 10ଟା ବଳଦ ମାଧ୍ୟମରେ ଆମେ ଚାଷ କରୁଛେ, ହଁ କି ନାହିଁ? କିନ୍ତୁ ସେଇ ବିଲ ତୁମେ ମନେକର ସେଇ ବିଲକୁ ପାଞ୍ଚ ଜଣ କାର୍ଯ୍ୟ କଲେ ବି ମନେକର 2-3 ଘଣ୍ଟାରେ ସରୁଥିଲା। ଏବେ ଦେଖ, ଜଣେ ବ୍ୟକ୍ତି ଟ୍ରାକ୍ଟର ବ୍ୟବହାର କରିବ ଆଉ ସେଇ କାମକୁ ଅଧଘଣ୍ଟାରେ ସାରିବ କି ନାହିଁ? ତୁମେ ଯେଉଁ ପାଞ୍ଚ ଜଣ ବ୍ୟବହାର କରୁଥିଲ, ପାଞ୍ଚ ଜଣ ଯାଇକରି ଯେଉଁ ଶ୍ରମ ପ୍ରଦାନ କରୁଥିଲ, ଏବେ କୁହ, ସେଥିରୁ ଯେଉଁ ପାଞ୍ଚ ଜଣ ତୁମେ ଯେଉଁ ଯାଇକି ଶ୍ରମ ପ୍ରଦାନ କରୁଥିଲ, ଏଇଟା ପାରମ୍ପରିକ କୃଷି ଉପାୟରେ କରୁଥିଲେ, ହଁ କି ନାହିଁ? ପାରମ୍ପରିକ କୃଷି ଅନୁଯାୟୀ ଆମେ ପାଞ୍ଚ ଜଣ ଯାଇକି ଶ୍ରମ ପ୍ରଦାନ କରୁଥିଲେ। ଏବେ ଆମେ କ'ଣ କଲେ କି ନୂତନ ଜ୍ଞାନ କୌଶଳକୁ ବ୍ୟବହାର କରିକିନା କୃଷି କାର୍ଯ୍ୟ କଲେ। ଅର୍ଥାତ୍ ଆମେ କ'ଣ କଲେ? ଏବେ ଜଣେ ବ୍ୟକ୍ତି କ'ଣ କରୁଛି କି ଟ୍ରାକ୍ଟର ମାଧ୍ୟମରେ, କାହା ମାଧ୍ୟମରେ? ଟ୍ରାକ୍ଟର ମାଧ୍ୟମରେ କ'ଣ କରୁଛି? ଚାଷ କାର୍ଯ୍ୟ କରୁଛି। ଏବେ କୁହ, ଏଇ ଯେଉଁ ପାଞ୍ଚ ଜଣ ଥିଲେ, ପାଞ୍ଚ ଜଣରୁ ଆମେ କ'ଣ କଲେ? ଚାରି ଜଣ ବେକାର ରହିଗଲେ କି ନାହିଁ? ଚାରି ଜଣ ବେକାର ରହିଲା ତ। ଦେଖ, ଏମାନେ ପାଞ୍ଚ ଜଣ କାମ କରିକି ଯେତିକି ଟଙ୍କା ପାଉଥିଲେ, ଏବେ ଇଏ ଜଣେ କାମ କରିକି ବି ସେତିକି ଟଙ୍କା ପାଇବ ବା ତାଠୁ ଅଧିକ ପାଇବ, ହଁ କି ନାହିଁ? ଏବେ ଦେଖ, ଏଇ ଯେଉଁ ଚାରି ଜଣ ରହିଲେ, ଏଇ ଯେଉଁ ଏମାନେ ଯେଉଁଟା ରହିଲା, ଏ ଜଣେ ଯେଉଁ କାମ କଲା, ଇଏ କେଉଁ କେଉଁ କ୍ଷେତ୍ରରେ କାମ କଲା? କୃଷି କ୍ଷେତ୍ରରେ କାମ କଲା, ହଁ କି ନାହିଁ? କେଉଁ କ୍ଷେତ୍ରରେ କାମ କଲା? କୃଷି କ୍ଷେତ୍ରରେ କାମ କଲା। ଯଦି କୃଷି କ୍ଷେତ୍ରରେ କାମ କରିକିନା ଇଏ ମନେକର ବାର୍ଷିକ ମନେକର 10,000 ପାଉଛି। କେତେ ପାଉଛି? 10,000 ପାଉଛି। କେତେ ପାଇଲା? 10,000। ବାର୍ଷିକ ମନେକର 10,000 ପାଇଲା, ହେଲା। ଏଇ ଯେଉଁ ଚାରି ଜଣ ରହିଲେ, ଏମାନେ କ'ଣ କରିବେ? ଏମାନେ ଶିଳ୍ପ କ୍ଷେତ୍ରରେ କାମ କରି ଯାଇପାରିବେ କି ନାହିଁ? ଯେଉଁ ବଳକା ରହିଲେ, ଏମାନେ ଶିଳ୍ପ କ୍ଷେତ୍ରରେ କାମ କଲେ, ହେଲା। ଏମାନେ ଶିଳ୍ପ କ୍ଷେତ୍ରରେ କାମ କରିକିନା ମନେକର 10,000 ଜାଗାରେ ଏମାନେ ସେମିତି 30,000 ବା ପାଞ୍ଚ ଜଣ କାମ କରୁଛନ୍ତି, ଚାରି ଜଣ କାମ କରୁଛନ୍ତି, ମନେକର 40,000 ଇନକମ୍ କଲେ। କେତେ ଇନକମ୍ କଲେ? 40,000 ଇନକମ୍ କଲେ। ବୁଝିହେଲା କି ନାହିଁ? ଏବେ ଦେଖ, ସେମାନଙ୍କ ସବୁ ଯାକ ଟୋଟାଲି ଇନକମ୍ କେତେ ହେଲା? ଏଇଟା 10,000 ହେଇଥିଲା, କେତେ ହେଲା? 50,000 ହେଲା କି ନାହିଁ? କିନ୍ତୁ ପୂର୍ବରୁ ପାଞ୍ଚ ଜଣ କାମ କରିକିନା କେତେ ପାଉଥିଲେ? 10,000 ପାଉଥିଲେ। 10,000 ପାଉଥିଲେ ଭାଇ। ପରମ୍ପରିତ ଆଧାରିତ କୃଷିକୁ ଆମେ ଯେତେବେଳେ ହଳ ମାଧ୍ୟମରେ ଚାଷ କରୁଥିଲୁ ପାଞ୍ଚ ଜଣ, ସେ ସମୟରେ ସେମାନେ କେତେ ପାଉଥିଲେ? 10,000 ପାଉଥିଲେ। ଜଣେ ବ୍ୟକ୍ତି ସେଇ କାମକୁ ଟ୍ରାକ୍ଟର ମାଧ୍ୟମରେ କଲା, ସେ 10,000 ପାଇଲା ବା ତାଠୁ ଅଧିକ ପାଇଲା। ବୁଝିହେଲା କି ନାହିଁ? କିନ୍ତୁ ଏଥିରୁ ଯେଉଁ ଶ୍ରମ ଅପସୃତ ହେଲେ, ଯେଉଁ ଶ୍ରମ ବାହାରି ଗଲେ, ବୁଝିହେଲା କି ନାହିଁ? ବଳକା ଯେଉଁ ଶ୍ରମିକ ରହିଲେ, ଏମାନେ କ'ଣ କଲେ? ବର୍ତ୍ତମାନ ଶିଳ୍ପ କାର୍ଯ୍ୟରେ ଯାଇକିନା କାମ କଲେ। ଯେଉଁ ଶିଳ୍ପ କାର୍ଯ୍ୟରେ କାମ କରିବା ଯୋଗୁଁ ଏମାନେ ବି ଏକ୍ସଟ୍ରା ଇନକମ୍ କଲେ। ଯଦି ଆମେ ପାଞ୍ଚ ଜଣ, ସେ ପାଞ୍ଚ ଜଣ ଏକା ପୂର୍ବରୁ ପରମ୍ପରିତ କୃଷିକୁ ଆଧାର କରିକିନା ଚାଷ ଯେତେବେଳେ କରୁଥିଲେ, ସେ ସମୟରେ 10,000 ଇନକମ୍ ହେଉଥିଲା। ଏବେ କ'ଣ ହେଲା? ଆମେ ନ୍ୟୁ ଟେକ୍ନୋଲୋଜିକୁ ଆପଣେଇଲେ ଆଉ ଜଣେ ବି ସେ କାମକୁ କରିପାରିଲା, ପାରିଲା କି ନାହିଁ? ଏବେ ଦେଖ, ଯେଉଁ ଶ୍ରମ ଅପସୃତ ହେଲା, ସେମାନେ ଯାଇକିନା ଶିଳ୍ପ କ୍ଷେତ୍ରରେ କାମ କଲେ। କେଉଁଠି କାମ କଲେ? ଶିଳ୍ପ କ୍ଷେତ୍ରରେ କାମ କଲେ। ଶିଳ୍ପ କ୍ଷେତ୍ରରେ ଯେତେବେଳେ କାମ କଲେ, ଏକ୍ସଟ୍ରା ଇନକମ୍ 40,000 ପାଇଲେ କି ନାହିଁ? ଏବେ କୁହ, ସେମାନେ ଟୋଟାଲି ଇନକମ୍ ଯଦି ଦେଖିବା, ତାହେଲେ କେତେ ପାଇଲେ? ବାର୍ଷିକ 50,000 ପାଇଲେ, ହଁ କି ନାହିଁ? ଏବେ କୁହ, 10,000 କେଉଁଠି ଥିଲା, 50,000 ହେଇଗଲା। ଏବେ କୁହ, ଏମାନେ ଏବେ ଜାତୀୟ ଆୟ ବଢ଼ିବ ନା ନାହିଁ? ବୁଝାଉଛି ନା ନାହିଁ? ତ ନ୍ୟୁ ଟେକ୍ନୋଲୋଜି ଯଦି ଆମେ ଆପଣେଇବା ବା ଶିଳ୍ପ ବିପ୍ଳବ ହେବା ଫଳରେ କ'ଣ ହେଇଛି କି ଆମର ଶ୍ରମ ଯେଉଁ ଆମର ଯେଉଁ ଅଛି, ଯେତିକି ଶାରୀରିକ ଶ୍ରମ ପ୍ରଦାନ କରୁଥିଲେ, ସେଇଟା କମିଯାଇଛି। ନୂତନ ଯନ୍ତ୍ରପାତି କୌଶଳ ଅବଲମ୍ବନ କରିକି ଆମେ କ'ଣ କରୁଛେ କି ଚାଷ କାମ କରୁଛେ। ଯେତେବେଳେ ଚାଷ କାମ କଲେ, ସେଥିରୁ କ'ଣ ହେଲା? ଯେଉଁ ଅପସୃତ ଶ୍ରମିକ ଯେଉଁମାନେ ଆବଶ୍ୟକ ପଡ଼ିଲା ନାହିଁ, ଜଣେ ଯଦି କରିପାରୁଛି, କାହିଁକି ସେଠି ଚାରି ଜଣ ଯାଇକି ଲାଗିବେ? ହଁ କି ନାହିଁ? ଯେଉଁ ଅପସୃତ ଶ୍ରମିକମାନେ, ସେମାନେ ଅନ୍ୟ କ୍ଷେତ୍ରରେ ଅର୍ଥାତ୍ ଶିଳ୍ପ କ୍ଷେତ୍ରରେ କାମ କଲେ। ଯେତେବେଳେ ଶିଳ୍ପ କ୍ଷେତ୍ରରେ କାମ କଲେ, ତ ବର୍ତ୍ତମାନ କୁହ, ଏବେ ଯଦି ଦୁଇଟା କ୍ଷେତ୍ରରେ ଯଦି ଆମେ ମିଶିବା, ତାହେଲେ ସେମାନେ ଅଧିକ ଇନକମ୍ କଲେ କି ନାହିଁ? ଏଇ ଯେଉଁ ଇନକମ୍ଟା ଜାତୀୟ ଆୟ ବୃଦ୍ଧି କରିବାରେ ସାହାଯ୍ୟ ହେଲା କି ନାହିଁ? ବୁଝିହେଉଛି ନା ନାହିଁ? ତମେ ବି ତ ଏ ଟଙ୍କା ନେଇକିନା କେଉଁଠି ରଖିବ? ଘରେ ତ ରଖିପାରିବ ନା, ବ୍ୟାଙ୍କରେ ରଖିବ, ହଁ କି ନାହିଁ? ଯଦି ବ୍ୟାଙ୍କରେ ରଖୁଛ, ତମେ ବର୍ତ୍ତମାନ ଦେଖିଥିବ ସରକାର କ'ଣ କରୁଛନ୍ତି? ପାନ୍ କାର୍ଡ଼ କରୁଛନ୍ତି। କ'ଣ କହୁଛନ୍ତି? ପାନ୍ କାର୍ଡ଼ କ'ଣ ସେ କହୁଛି? ପାନ୍ କାର୍ଡ଼ ହେଉଛି ଏଥିପାଇଁ କି ଆମେ ଯେଉଁ ଇନକମ୍ ସୋର୍ସଟା ଆମର ଅଛି, କେତେ ଗୁଡ଼ାଏ ବ୍ୟକ୍ତି କ'ଣ କରୁଛନ୍ତି? କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି, କିନ୍ତୁ ସେମାନେ ସରକାରଙ୍କୁ ରାଜସ୍ୱ ଦେଉନାହାନ୍ତି। ବୁଝିହେଲା ନା ନାହିଁ? ପାନ୍ କାର୍ଡ଼ ହେବା ଫଳରେ କ'ଣ କରୁଛି? ରାଜସ୍ୱ କ'ଣ କରେ? ତୁମର ପାଖରେ ଲିମିଟ୍ ଯେତିକି ରହିବା କଥା, ଲିମିଟେଡ଼ ମନି ରହିଲେ ତୁମକୁ ସରକାର କାଟିବେ ନାହିଁ। ବୁଝୁଛି ନା ନାହିଁ? କିନ୍ତୁ ତାଠୁ ବି ଯଦି ଅଧିକ ଉତ୍ପାଦନ କରିବ ଜଣେ ବ୍ୟକ୍ତି, ମନେକର ତୁମେ ଲକ୍ଷେ 2 ଲକ୍ଷ ବାର୍ଷିକ ଇନକମ୍ କଲ, ତ ସରକାର ସେଥିରୁ ତୁମର କିଛି ଟଙ୍କା କାଟିବେ ନାହିଁ। ଯେତିକି ରହିବା କଥା ସେତିକି ତାପରେ ଇଣ୍ଟରେଷ୍ଟ ଦେବେ ସିନା, କାଟିବେ ନାହିଁ। କିନ୍ତୁ ମାସିକ ତୁମେ ଯଦି ବାର୍ଷିକ ବା ମାସିକ ତୁମେ ଯଦି କ'ଣ କରୁଛ, 2 ଲକ୍ଷ 3 ଲକ୍ଷ ଇନକମ୍ କରୁଛ, ତାମାନେ ବାର୍ଷିକ ସେ ଅନୁସାରେ ତୁମେ ଅଧିକ ଇନକମ୍ କଲ। ଏବେ ଯେହେତୁ ତୁମର ଇନକମ୍ ସୋର୍ସ ଅଧିକ, ତେଣୁ ସରକାରଙ୍କ ତୁମର ଦେବାର କର୍ତ୍ତବ୍ୟ ବି ଅଛି ନା, ସରକାରଙ୍କ ରାଜସ୍ୱକୁ ଦେବାର କର୍ତ୍ତବ୍ୟ ବି ଅଛି ନା ନାହିଁ? ତ ସେ କ'ଣ କରିବ? ଡିରେକ୍ଟଲି ତୁମଠୁ, ତୁମ ଖାତାଠୁ କିଛି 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 ଯେତିକି ସେ କାଟିବାର ଅଛି ସେତିକି କାଟିଦେବ। ସେଇଟା ସରକାର ରାଜସ୍ୱ ବିଭାଗକୁ ନେଇଯିବ। ବୁଝିହେଉଛି ନା ନାହିଁ? ସେଥିପାଇଁ ଏବେ କ'ଣ କରାହେଇଛି? ତୁମକୁ ପାନ୍ କାର୍ଡ଼ ବାଧ୍ୟତାମୂଳକ କରାହେଇଛି। ଯେତେବେଳେ ଖାତା ଖୋଲୁଛ ନା, ସେମାନେ କହିବେ ପାନ୍ କାର୍ଡ଼ ଦିଅ, ନହେଲେ ଖୋଲାଯାଇପାରିବ ନାହିଁ, କହୁଛନ୍ତି ନା ନାହିଁ? ତ ସେଇଥିପାଇଁ ବର୍ତ୍ତମାନ କୁହ, ଇନକମ୍, ବ୍ୟକ୍ତିଗତ ଇନକମ୍ ସୋର୍ସ ବଢ଼ିଲା, ବ୍ୟକ୍ତିଗତ ଆୟ ବଢ଼ିଲା। ଯେତେବେଳେ ବ୍ୟକ୍ତିଗତ ଆୟ ବଢ଼ୁଛି, ସେ ସମୟରେ ଜାତୀୟ ଆୟ ବଢ଼ିବ ନା ନାହିଁ? ବଢ଼ିବ ନା ନାହିଁ? ତୁମର ପରିବାରରେ ଆଗରୁ ତୁମେ 10,000 ଇନକମ୍ କରୁଥିଲ, 5 ଜଣ ଥାଇକିରେ କେତେ ଇନକମ୍ କରୁଥିଲ? 10,000 ଇନକମ୍ କରୁଥିଲ। ତ 10,000କୁ ତୁମେ 5 ଜଣ ଭିତରେ ଯଦି ଭାଗ କରିବ କହିଲେ କେତେ? 2,000 ଲେଖା ପଡ଼ୁଥିଲା। କେତେ ପଡ଼ୁଥିଲା? 2,000 ଲେଖା ପଡ଼ୁଥିଲା। ବର୍ତ୍ତମାନ କୁହ, ତୁମର ବ୍ୟକ୍ତିଗତ ଆୟ କେତେ ଥିଲା ତାହେଲେ? 10,000 ତୁମର ପାରିବାରିକ ଆୟ ଥିଲା। ପରିବାର ଯେତେ ସଦସ୍ୟ ଥିଲ, 5 ଜଣ ଥିଲ, ସେ 5 ଜଣ କାମ କରିକିନା ତୁମେ କେତେ ପାଉଥିଲ? 10,000 ପାଉଥିଲ। ସେଇଟା ତୁମର ପାରିବାରିକ ଆୟ ଥିଲା। କିନ୍ତୁ ବ୍ୟକ୍ତିଗତ ଆୟ ଥିଲା କେତେ ଥିଲା? ଜଣେ କେତେ ଇନକମ୍ କଲ ତାହେଲେ? 2,000 ଲେଖା ଇନକମ୍ କଲ କି ନାହିଁ? 2,000 ଲେଖା ଇନକମ୍ କଲ ନା? ଦେଖ, ଯେତେବେଳେ 2,000 ଲେଖା ଇନକମ୍ କଲ, ସେତେବେଳେ ବ୍ୟକ୍ତିଗତ ଆୟ ଥିଲା 2,000। କିନ୍ତୁ ଯେତେବେଳେ ତୁମେ 50,000 ଇନକମ୍ କଲ, ସେତେବେଳେ ବ୍ୟକ୍ତିଗତ ଆୟ କେତେ ହେଉଛି? 10,000 ଅବଭିୟସଲି ହେଲା। ଏବେ କୁହ, ତୁମର ବ୍ୟକ୍ତିଗତ ଆୟ ଯେତେବେଳେ ବଢ଼ିଲା, ସେ ସମୟରେ ତୁମର ପରିବାରର ଆୟ ବଢ଼ିଲା କି ନାହିଁ? ଯଦି ସେମିତି ଆମର ଦେଶର ବ୍ୟକ୍ତିଗତ ଆୟ ଯେତେବେଳେ ବଢ଼ିବ, ସେଇ ସମୟରେ ଜାତୀୟ ଆୟ ବଢ଼ିବ ନା ନାହିଁ? ତା ମାନେ ଜାତୀୟ ଆୟ ବୃଦ୍ଧି କ୍ଷେତ୍ରରେ କାହାର ଭୂମିକା ରହୁଛି? ବ୍ୟକ୍ତିଗତ ଆୟର ଭୂମିକା ରହୁଛି। କିନ୍ତୁ ଆମେ ପଢ଼ୁଛେ କ'ଣ? କୃଷି। ଆମେ କ'ଣ ପଢ଼ୁଛେ? କୃଷି। ଯଦି କୃଷି କ୍ଷେତ୍ରରେ ଯଦି କ'ଣ ହେଉଛି କି ବ୍ୟକ୍ତିଗତ ଆୟ ବଢ଼ୁଛି, ଯଦି କୃଷି କ୍ଷେତ୍ରରେ ଆମେ ନ୍ୟୁ ଟେକ୍ନୋଲୋଜି ବ୍ୟବହାର କରୁଛେ, ତାହେଲେ ଅଧିକ ଉତ୍ପାଦନ ହେବ। ଅଧିକ ଉତ୍ପାଦନ ହେଲେ ଆମେ ଅଧିକ ଲାଭ ପାଇବା। ଅଧିକ ଲାଭ ପାଇଲେ କ'ଣ ହେବ? ଜାତୀୟ ଆୟ ବଢ଼ିବ ନା ନାହିଁ? ତୁମର ଆୟ ବଢ଼ିବ, ଜାତୀୟ ଆୟ ବି ବଢ଼ିବ।